ରେପିଡ୍ ଆକ୍ସନ୍ ଫୋର୍ସର ଫ୍ଲାଗ୍ ମାର୍ଚ୍ଚ। 106 ରେପିଡ୍ ଆକ୍ସନ୍ ଫୋର୍ସ ବଟାଲିୟନର ଫ୍ଲାଗ୍ ମାର୍ଚ୍ଚ ରାଉରକେଲାରେ ଅନୁଷ୍ଠିତ ହୋଇଯାଇଛି। ଜାମଶେଦପୁରର ଏକ ସପ୍ତାହ ଅଭିଯାନ ଆଇବି 106 ବାହିନୀ ରେପିଡ୍ ଆକ୍ସନ୍ ଫୋର୍ସର ଏକ ଟିମ୍ ଦ୍ୱାରା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଗୁଫରାନ ଅହମ୍ମଦଙ୍କ ନେତୃତ୍ୱରେ ଗତ 6 ତାରିଖରେ ରାଉରକେଲାର ବିଶ୍ରା ଛକଠାରୁ ପୁରୁଣା ବସ୍ଷ୍ଟାଣ୍ଡ, ପୁରୁଣା ଟ୍ୟାକ୍ସି ଷ୍ଟାଣ୍ଡ, ନାଲା ରୋଡ, ମେନ୍ ରୋଡ, ଉଦିତନଗର, ଆମ୍ବେଦକର ଛକ ଅଞ୍ଚଳରେ ପହଞ୍ଚିଲା ପରେ ରାଉରକେଲା ଏସ୍ପି ନିତେଶ ୱାଧୱାନୀଙ୍କ ତତ୍ତ୍ୱାବଧାନରେ ରାଉରକେଲା ସୁନ୍ଦରଗଡ଼ରେ ଫ୍ଲାଗ୍ ମାର୍ଚ୍ଚ କରାଯାଇଥିଲା। ଏହି ଫ୍ଲାଗ୍ ମାର୍ଚ୍ଚ ଅଭିଯାନରେ ଅତିରିକ୍ତ ପୁଲିସ ଅଧୀକ୍ଷକ ଆର୍ କେ ମିଶ୍ର, ଜୋନାଲ ଡିଏସ୍ପି ନିର୍ମଳ କୁମାର ମହାପାତ୍ର ତଥା ରାଉରକେଲା ପୁଲିସ ଜିଲ୍ଲାର ସ୍ଥାନୀୟ ପୁଲିସ ଥାନା ଅଧିକାରୀମାନେ ଉପସ୍ଥିତ ରହି ଏହି ଫ୍ଲାଗ୍ ମାର୍ଚ୍ଚ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପୁଲିସ, ସୁରକ୍ଷା ବଳ ଓ କର୍ମଚାରୀ, ରାଉରକେଲା ଶାନ୍ତି ଶୃଙ୍ଖଳା କମିଟିର ସଦସ୍ୟମାନେ ସାମିଲ ହୋଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
तो सामने रखेंगे तो फिर तो उसके पीछे।
ଗାଡ଼ିରେ ବସିଯା।
ଜବରଦସ୍ତ ହେଇଛି।
ଦେଖ ନା, ମଙ୍ଗଳ କିନ୍ତୁ ମଝିରେ ଯାଉଛି ଆଉ।
ସିଏ ଡିପାର୍ଟମେଣ୍ଟର ହେଡ୍। ହଁ ଭାଇ, ଡିପାର୍ଟମେଣ୍ଟର ହେଡ୍ କି? ହଉଛି।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।